ଆଚ୍ଛା, ଆସନ୍ତୁ ସାମନେ ସାମନେ। उसको खिलाइए ତାହେଲେ ସ୍ଲୋଲି ମୁଭିଂ। ଖାओ।
ମତେ ଖୁଆଇଦିଅ।
ବାସ୍ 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 ବାସ୍।
ଆରେ, କି ଅଦ୍ଭୁତ ପିଲା, କହିଲା କାମୁଡ଼ି ଦଉଛି। ଆରେ, ଇଏ କଣ କରୁଛ? ଆରେ ଆରେ ଆରେ, ମୋ ଖୋଇବା ଦରକାର ନାହିଁ, ଯାଅ।
ଚାର୍ଜ। ଆଚ୍ଛା।
କ'ଣ କଲ ତମେ? କ'ଣ କଲ ତମେ?
ସାର୍, ଆପଣ ମତେ କହୁଛନ୍ତି?
ହଁ, ମୁଁ ତମକୁ କହୁଛି। ଆରେ, ପୋଲିସ ଯେତେବେଳେ ତମ ଘରେ ଥିଲା, ତମେ ସେଠି ପ୍ରେଜେଣ୍ଟ ରହିଥାନ୍ତ, ମୋବାଇଲରେ ସୁଟ୍ କରିଥାନ୍ତ। କ'ଣ କଲ ତମେ?
ସରି ସାର୍, ମୁଁ ଘରେ ନଥିଲି।
ଘରେ ନଥିଲ? ଆଉ କ'ଣ ଚନ୍ଦକା ଜଙ୍ଗଲରେ ଥିଲ? ଗୋଟେ କାମ କର, ତମ ଘରେ ଗୋଟେ CCTV ଲଗାଅ। କି ଯିବା ଆସିବା କରୁଛି, କ'ଣ କରୁଛି, ତାପରେ ତମେ ନଜର ରଖିପାରିବ, ରେକର୍ଡ଼ ହେଇପାରିବ। ବୁଝିପାରିଲ?
କିନ୍ତୁ ସାର୍।
ଠିକ୍ ଅଛି, ମୁଁ ତମ କେସ୍ ପେପର କାଲି ରେଡ଼ି କରୁଛି। ତମେ ମାଲଟା ରେଡ଼ି କର।
ସାର୍, ଆପଣ ମତେ କହୁଛନ୍ତି?
ହଁ, ମୁଁ ତମକୁ କହୁଛି, ତମକୁ।
ତାହେଲେ ସାର୍, ସେପଟେ କାହିଁ ଅନଉଛନ୍ତି?
ତମେ ଓକିଲ ନା ମୁଁ ଓକିଲ? ମୁଁ ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ। No answer.
ନାଇଁ ସାର୍, ନୋ କ୍ୱେଶ୍ଚିନ୍।
No question. ହଁ, ତମେ ଖାଲି ମାଲ ରେଡ଼ି କର, ମୁଁ ତମ କେସ୍ କଣ୍ଟିନ୍ୟୁ କରୁଛି।
ସାର୍, ଆପଣ ତ କହିଥିଲେ 10,000 ଟଙ୍କାରେ ହେଇଯିବ।
10,000? ଶୁଙ୍ଘିବି ଶୁଙ୍ଘିବି। ଆରେ, ଆଉ କିଏ ହେଇଥିଲେ ମୁଁ 50,000 ନେଇଥିଲି, 50,000 ରୁପିଜ୍। ଇଏ ତ ଖାଲି ଆଡ଼ଭାନ୍ସ। ଭାବିଛନ୍ତି କୁହ, ତମେ ଯଦି ତମ କାମ ମାନେ କଣ୍ଟିନ୍ୟୁ କରିବ କି ନାହିଁ, ମୁଁ ନହେଲେ ଚାଲିଲି। ବହୁତ ଗୁଡ଼ିଏ କାମ।
ନାଇଁ ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ।
ଓକେ।
ଯେତେ ଟଙ୍କା ଦରକାର ସାର୍ ମୁଁ ଦେବି, ହେଲେ ତାଠୁ ମୋତେ ଅଲଗା କରିଦିଅନ୍ତୁ।
ଆହା, କୋଟିପତିଟା ତ ବ୍ୟାଙ୍କରେ ଟଙ୍କା ଯେମିତି ଜମେଇକି ରଖିଛି। ସେ ନିଜେ ବସିକି ଖାଇବ ଆଉ ଆମକୁ ଖାଇବ। ଠିକ ମଗା।
ହଁ ବା, ତମ ଭାଗ୍ୟ ଖରାପ, ତମ ଭାଗ୍ୟରେ ସୁଖ ନାହିଁ।
ଦେ ଦବୁନି କହିଦଉଛି।
ଦବୁନି ନା ଦବୁନି? ଚିଞ୍ଚୁ ମତେ।
ବାପା।
ହଁ।
ନିଅ, ମୁଁ ଘରେ ରହିବିନି ବାପା, ତମେ ଆସି ରାତିରେ ଶୋଇବ।
ଚାଲ, ଆଉ ନାହାନ୍ତି।
ଦେନି।
ସମସ୍ତେ ମିଶି।
ରାତିରେ ଆସିଲେ ଖାଇବି, ଡାଲି ଭାତ ତ କରିବନି। ଆରେ ହେ, ଆଜି ବା ଆଇଁଷ ବାର ନା, ଦେଶୀ ଚିକେନ କରିବା। ହଁ, ତେଲ ସାଙ୍ଗକୁ ଦେଶୀ ଚିକେନ ଭିଡ଼ିଦେଲେ ଜବର ନିଦ ହବ।
ହେ ଭଗବାନ, କରିବି ଏ ଲୋକଟାକୁ।
ଏ ଶୁଣ, 4 ଦିନ ନା? ଆରେ 4 ଦିନ, 4 ଦିନ। ହଁ, ହଉ, ହେଇଯିବ ହେଇଯିବ।
ପାଇବି।